ଆଜି ପାଲଲହଡ଼ା ଇଣ୍ଡୋର ଷ୍ଟାଡିୟମରେ 76ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଗଣତନ୍ତ୍ର ଦିବସ ଅବସରରେ ପାଲଲହଡ଼ା ବ୍ଲକର ସବ୍ କଲେକ୍ଟର ସୁଶାନ୍ତ ପତି ମହୋଦୟ ତାଙ୍କର ଅଭିଭାଷଣ ରଖିଥିବା ବେଳେ ନଅ ଗୋଟି ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଭାଗ ନେଇଥିଲେ। ଏଥିମଧ୍ୟରୁ ମାଲ୍ୟଗିରି ମହାବିଦ୍ୟାଳୟ, ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ, ମହତାବ ହାଇସ୍କୁଲ, ନବଜ୍ୟୋତି ହାଇସ୍କୁଲ, ଆଦର୍ଶ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାଲ୍ୟଗିରି ହାଇସ୍କୁଲ ଏବଂ ସେଣ୍ଟ ଜୋସେଫ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଶେଷରେ ଏସେ, ଡିବେଟ୍, ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଏନେଇ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। Bureau report, RN Odia news.